Hello everyone, welcome to Bright Career Classes. ତ ଭୂଗୋଳର ଆମେ ଆଜି କ'ଣ ପଢ଼ିବା ନା ଦ୍ୱିତୀୟ ପାଠକୁ ପଢ଼ିବା। ଆମେ କ'ଣ ପଢ଼ିଥିଲୁ ନା ସମ୍ବଳ ଓ ତା'ର ବିକାଶକୁ ପଢ଼ୁଥିଲୁ। ତ ଆଜି ତା'ର ଦ୍ୱିତୀୟ ପାଠ। ତ ଦ୍ୱିତୀୟ ପାଠ ଆରମ୍ଭ କରିବା ପୂର୍ବରୁ ପୂର୍ବ ଅଧ୍ୟାୟର କିଛି ସମ୍ୟକ ରିଭିଜନ୍ କରୁଛି। ତ ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲୁ ନା ସମ୍ବଳର ମୁଖ୍ୟ ସଂଜ୍ଞା ବୁଝିଥିଲୁ। ଆଉ କ'ଣ ପଢ଼ିଥିଲୁ ନା ସମ୍ବଳର ମୁଖ୍ୟତଃ ଚାରୋଟି ବିଶେଷତ୍ୱକୁ କ'ଣ ବୁଝିଥିଲୁ ଏବଂ ବିଭିନ୍ନ କଣ୍ଡିସନକୁ ନେଇକି ସମ୍ବଳକୁ ଆମେ ବିଭକ୍ତ କରିକି ତାକୁ ବୁଝିଥିଲୁ। ତ ଆଉ କ'ଣ ପଢ଼ିଥିଲୁ ନା ମନୁଷ୍ୟକୁ ଆମେ ମୁଖ୍ୟତଃ ସମ୍ବଳର ବ୍ୟବହାରକାରୀ, ସୃଷ୍ଟିକର୍ତ୍ତା ଏବଂ କ୍ଷୟକାରୀ ମଧ୍ୟ ସେ ବୁଝିଥିଲୁ। ତ ଆଜି ଆମେ କ'ଣ କରିବା ନା ଆଉ କିଛି ଅଲଗା କଣ୍ଡିସନକୁ ନେଇକି ସମ୍ବଳକୁ ଆମେ ବିଭିନ୍ନ ପ୍ରକାରରେ ଅନ୍ତର୍ଭୁକ୍ତ କରିବା ବା ବିଭକ୍ତ କରିବା। ଠିକ୍ ଅଛି, ତ ଡେରି ନକରି ଆମେ ସେସନ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କିଛି ବେସିକ୍ ଇନଫର୍ମେସନ୍ ଅଛି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ, ଯାହାଫଳରେ କି ଆମର ଯାହା କୌଣସି ନୂଆ ଭିଡ଼ିଓ ଆସୁଛି ତ ମୁଁ ତୁମକୁ ଡାଇରେକ୍ଟ ନୋଟିଫିକେସନ୍ ପଳାଇବ। ଆଉ କ'ଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହାକୁ ସେୟାର କରନ୍ତୁ। ଠିକ୍ ଅଛି, ତ ଏବେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ପାର୍ଟ। ତ ଆମେ ଆଜି କ'ଣ ପଢ଼ିବା ଫାଷ୍ଟ ନା ସମ୍ବଳକୁ ପରିମାଣ ଅନୁସାରେ ଆମେ ଦୁଇ ପ୍ରକାରରେ ବିଭକ୍ତ କରିଛୁ। ତ କ'ଣ ସେଗୁଡ଼ିକ ନା ଫାଷ୍ଟଲି କ'ଣ ବିଭକ୍ତ କରିଛୁ ନା ଫାଷ୍ଟ କୁହାହେଉଛି ନା ଅପୂରଣୀୟ ସମ୍ବଳ ଏବଂ ସେକେଣ୍ଡଲି କ'ଣ କୁହାହେଉଛି ନା ତାକୁ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ସେଗୁଡ଼ିକ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛୁ। ସେଗୁଡ଼ିକୁ ଆମେ ବର୍ତ୍ତମାନ କ'ଣ କରିବା ନା ଇଣ୍ଡିଭିଜୁଆଲି ସେଗୁଡ଼ିକ ସଂଜ୍ଞାକୁ ବୁଝିବା ଏବଂ ତାକୁ ଉଦାହରଣ ଗୁଡ଼ିକ ମଧ୍ୟ ବୁଝିବା। ତ ପରିମାଣ ଅନୁସାରେ ଫାଷ୍ଟ କ'ଣ ଆସୁଛି ନା ଫାଷ୍ଟ ଆସୁଛି ଅପୂରଣୀୟ ସମ୍ବଳ। ତ ଅପୂରଣ ସମ୍ବଳରେ କ'ଣ ବେସିକ୍ ସଂଜ୍ଞା ଅଛି? ସଂଜ୍ଞାଟି କ'ଣ ଅଛି ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇ ପାରିନଥାଏ, ତାହାକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରିଛୁ ନା ତାକୁ ଆମେ କରିଛୁ ଅପୂରଣୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରିଛୁ। ତ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ ନା କ'ଣ ମନୁଷ୍ୟକୁ ହେଉଛି ସମ୍ବଳର ଉପଭୋକ୍ତା ବା ବ୍ୟବହାରକାରୀ। ତ ଏମିତି କିଛି ସମ୍ବଳ ଅଛି ଯେଗୁଡ଼ିକ କ'ଣ ହେଉଛି ନା ମନୁଷ୍ୟ ତାକୁ ଯଦି ବ୍ୟବହାର ଦ୍ୱାରା ତା ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାଏ ଏବଂ ତାହାକୁ ମଧ୍ୟ ଆମେ ପୁନଃ ଆଉଥରେ ସୃଷ୍ଟି କରିପାରିନଥାଉ, ତାକୁ ଆମେ କ'ଣ କହିଥାଉ ନା ଅପୂରଣୀୟ ସମ୍ବଳ। ତ ଯଦି ଉଦାହରଣ ଗୁଡ଼ିକ ଆମେ ବୁଝିବା, ଉଦାହରଣରେ କ'ଣ ଅଛି ନା ଖଣିଜ ପଦାର୍ଥ, ଖଣିଜ ତୈଳ ଏବଂ କୋଇଲା, ଏଗୁଡ଼ିକ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରିଛୁ ନା ଅପୂରଣୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରିଛୁ। ତ ସେକେଣ୍ଡରେ କ'ଣ ଅଛି ନା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ତ ତାର ସଂଜ୍ଞାକୁ ଦେଖିବା କ'ଣ ଅଛି ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ଯେଉଁ ସମ୍ବଳ ଗୁଡ଼ିକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାର ହ୍ରାସର ପରିମାଣର କୌଣସି ରୂପରେ ପରିଲକ୍ଷିତ ହୋଇନଥାଏ, ତାକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କଲୁ ନା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳରେ ଅନ୍ତର୍ଭୁକ୍ତ କଲୁ। ତ ସେଗୁଡ଼ିକ ତଥା ଆମେ ଉଦାହରଣ ଦେଖିବା କ'ଣ ଅଛି ନା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଏବଂ ପବନ ଶକ୍ତି। ଯଦି ଆମେ ଗୋଟି ଗୁଡ଼ିକୁ କ୍ଲିୟରଲି ବୁଝିବା, ସୌରଶକ୍ତି କହିଲେ ଆମେ କ'ଣ ବୁଝୁଛୁ ନା ସୂର୍ଯ୍ୟଙ୍କ କିରଣରୁ ୟୁଜ୍ କରିକି ଆମେ ଯେଉଁ ଶକ୍ତି ଗୁଡ଼ିକୁ ଉତ୍ପାଦନ କରୁଛୁ ବା ବ୍ୟବହାର କରୁ ତାକୁ ଆମେ କ'ଣ କରୁ ନା ସୌରଶକ୍ତି। ସୌରଶକ୍ତିକୁ ମୁଖ୍ୟତଃ ଆମେ କେଉଁଥିରେ ବ୍ୟବହାର କରୁ ନା ବିଦ୍ୟୁତ କ୍ଷେତ୍ରରେ, ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବ୍ୟବହାର କରୁ। ଆଉ କ'ଣ କରୁ ନା ଆମେ ସୌର ଚୁଲାରେ ମଧ୍ୟ ବ୍ୟବହାର କରିଥାଉ। ମୁଖ୍ୟତଃ ଦୁଇଟି ମୁଖ୍ୟ ଦ୍ୱାରା ବ୍ୟବହାର କରିଥାଉ। ଏବଂ ଭୂତାପ ଶକ୍ତିକୁ ମଧ୍ୟ ଆମେ ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରିଥାଉ। ଜୁଆର ଶକ୍ତି ଯାହାକି ସମୁଦ୍ରରେ ସୃଷ୍ଟି ହୁଏ ଏବଂ ଆଉ କ'ଣ ନା ପବନ ଶକ୍ତିକୁ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ୟୁଜ୍ କରିଥାଉ। ଠିକ୍ ହେଲା, ତାକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରୁ ନା ଅବିରାମ ସମ୍ବଳ ବା ପୂର୍ଣ୍ଣ ସମ୍ବଳ ଅନ୍ତର୍ଭୁକ୍ତ କଲୁ। ତ ଦୁଇଟି ଆମର ପରିମାଣ ଅନୁସାରେ ଯେଉଁ ଦୁଇଟି ବିଭକ୍ତ କରାଇ ସେଗୁଡ଼ିକ ଆମେ ତାର ବେସିକ୍ ଡିଫରେନ୍ସ କ'ଣ ବୁଝିଲେ। ତ ଏବେ ଆମେ ସେକେଣ୍ଡ କଣ୍ଡିସନକୁ ଯିବା, ସମ୍ବଳର କ'ଣ ଅଛି। ତ ସେକେଣ୍ଡ କଣ୍ଡିସନ କ'ଣ ଅଛି ନା ସମ୍ବଳକୁ ଭରଣ ଅନୁସାରେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ଆମେ କ'ଣ କ'ଣ ଅଛି? ଫାଷ୍ଟ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ସେକେଣ୍ଡ କ'ଣ ହେଉଛି ନା ନବୀକରଣ ଅଯୋଗ୍ୟ ସମ୍ବଳ। ତ ସେଗୁଡ଼ିକ ଆମେ ଯଦି ଇଣ୍ଡିଭିଜୁଆଲି ବୁଝିବା ତା ସଂଜ୍ଞା କ'ଣ ଆସିବ ଦେଖିବା। ଭରଣ ଅନୁସାରେ ପ୍ରଥମଟି କ'ଣ ଆସୁଛି ନା ନବୀକରଣ ଯୋଗ୍ୟ ସମ୍ବଳ। ତ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୋଇନଥାଏ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ ହୋଇଯାଇପାରିଥାଏ, ସେଗୁଡ଼ିକ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କଲୁ ନା ନବୀକରଣ ଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ କଲୁ। ତ କ'ଣ ନା ମନୁଷ୍ୟ ଯେତେ ଯେତେ ମଧ୍ୟ ବ୍ୟବହାର କଲେ କ'ଣ ହୁଏ ନା ତା'ର ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ଭାବରେ କ୍ଷୟ ହୋଇନଥାଏ ଏବଂ କ'ଣ ହୁଏ ବିଭିନ୍ନ ପ୍ରକ୍ରିୟା ବା ଉପାୟ ଦ୍ୱାରା ସେଗୁଡ଼ିକୁ ମଧ୍ୟ ପୁନର୍ଭରଣ ହୋଇଯାଇଥାଏ। ସେଗୁଡ଼ିକୁ ଆମେ କ'ଣ କରୁ ନା ନବୀକରଣ ଯୋଗ୍ୟ ସମ୍ବଳ କହିଲୁ। ଯଦି ଆମେ ଉଦାହରଣ ଗୁଡ଼ିକୁ ବୁଝିବା, ପ୍ରଥମ ଉଦାହରଣ କ'ଣ ଅଛି ନା ଜଙ୍ଗଲଜାତ ଦ୍ରବ୍ୟ, ପ୍ରାଣୀଜାତ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ଇତ୍ୟାଦି ଚକ୍ରୀୟ ଦ୍ୱାରା ପୁନର୍ନବୀକରଣ କରାଯାଇପାରେ। ଚକ୍ରୀୟ ପ୍ରକ୍ରିୟା ମାନେ ସାଇକ୍ଲିଂ ପ୍ରୋସେସ୍, ଯେଗୁଡ଼ିକ ସାଇକ୍ଲିଂ ପ୍ରୋସେସ୍ ଦ୍ୱାରା ଆଉ ଥରେ ନବୀକରଣ କରାଯାଇପାରିବ, ସେଗୁଡ଼ିକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରୁ ନା ନବୀକରଣ ଯୋଗ୍ୟରେ। ଯଦି ଆମେ ଉଦାହରଣ ଗୁଡ଼ିକ ବୁଝିବା କ'ଣ ଅଛି ନା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ଏଗୁଡ଼ିକ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ଠିକ୍ ଅଛି। ଜଳ କହିଲେ ଆମେ ଜଳଚକ୍ର କଥା ବୁଝିବା। ଯଦି ଜଳରୁ ବାଷ୍ପ ହେଇକି ଆଉ ଥରେ ମେଘଖଣ୍ଡ ହୁଏ, ମେଘଖଣ୍ଡରୁ ପୁଣି ବୃଷ୍ଟିପାତ ହୁଏ, ଏମିତି ଜଳଚକ୍ର ହେଇକି ସେ ପୁନର୍ଭରଣ ହୋଇଥାଏ। ମୃତ୍ତିକା ମଧ୍ୟ ସେହିପରି ଆମର ନବୀକରଣ ଯୋଗ୍ୟ ସମ୍ବଳରେ ଅଛି। ଏବଂ ବାୟୁ ପ୍ରଦୂଷଣ କହିଲେ କ'ଣ ହେବ ନା ବାୟୁ ପ୍ରଦୂଷଣ ମଧ୍ୟ ପ୍ରାକୃତିକ ଉପାୟରେ ବାୟୁ ମୁକ୍ତ ହୋଇଥାଏ ବା ବାୟୁ ପ୍ରଦୂଷଣକୁ ମୁକ୍ତ ହୋଇଥାଏ। ଠିକ୍ ଅଛି। ତ ସେକେଣ୍ଡ କଣ୍ଡିସନ୍ କ'ଣ ଅଛି ନା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ ଯଦି ଆମେ ସଂଜ୍ଞା ଗୁଡ଼ିକୁ ଦେଖିବା, ତ ସଂଜ୍ଞାରେ କ'ଣ ଅଛି ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କୌଣସି କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କଲୁ ନା ନବୀକରଣ ଅଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ କଲୁ। ଠିକ୍ ଅଛି। ତ କ'ଣ କ'ଣ କଣ୍ଡିସନ୍ ରହିଲା ନା ତାକୁ ଆମେ ବହୁତ ବହୁତ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା ସେଗୁଡ଼ିକର କ୍ରମଶଃ ହ୍ରାସ ପାଉ କ'ଣ ହେଉଛି, ଆଉ ସେଗୁଡ଼ିକ ଥରେ ସରିଗଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ଆଉ ଥରେ ବା ପୁନର୍ଭରଣ ସମ୍ଭବ ହୋଇପାରୁନାହିଁ, ସେଗୁଡ଼ିକୁ ଆମେ କ'ଣ କହିଲୁ ନା ଅଯୋଗ୍ୟ ସମ୍ବଳ କହିଲୁ। ଯଦି ଆମେ ଉଦାହରଣଟିକୁ ବୁଝିବା କ'ଣ ଅଛି ନା କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଖଣିଜ ପଦାର୍ଥ ଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ଅଛି, ଯେଗୁଡ଼ିକ ଆମେ ଆଉ ଥରେ ପୁନର୍ଭରଣ କରିପାରିବା ନାହିଁ। ଠିକ୍ ଅଛି। ତ ଆଉ କିଛି ବେସିକ୍ କଥା କ'ଣ ଅଛି ନା କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ମଧ୍ୟ ବ୍ୟବହାର କରାଯାଇ ପାରିଥାଏ। ଧାତବ ପଦାର୍ଥ ଗୁଡ଼ିକ କଥା କ'ଣ ଅଛି ନା ଯେଗୁଡ଼ିକ ଆମର ସପୋଜ ଯଦି ଆମେ ଗୋଟେ କଥାକୁ ନେବା, ପ୍ଲାଷ୍ଟିକକୁ ନେବା, ପ୍ଲାଷ୍ଟିକକୁ ଆମେ ଆଉ ଥରେ କ'ଣ କରୁଛୁ ତାକୁ ପୁନଃଚକ୍ରୀୟ ପଦ୍ଧତିରେ ଆଉ ଥରେ ମଧ୍ୟ ବ୍ୟବହାର ଉପଯୋଗୀ କରିପାରୁଛୁ। ସେହିପରି ଆଉ କିଛି ଅନେକ ଧାତୁ ମଧ୍ୟ ଅଛି, ପଦାର୍ଥ ଅଛି, ତାକୁ ମଧ୍ୟ ଆମେ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପରି ବ୍ୟବହାର କରିଥାଉ। ତ ସେଇ ଯେ ଏଇ କଣ୍ଡିସନକୁ ଯେଗୁଡ଼ିକ ମାନୁଛି ତାକୁ ଆମେ କେଉଁଥିରେ ମଧ୍ୟ ଅନ୍ତର୍ଭୁକ୍ତ କରିଛୁ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ କରିଛୁ। କାହାକୁ କରିଛୁ ନା ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ପୁନଃଚକ୍ରୀୟ ଦ୍ୱାରା ଆଉ ଥରେ ବ୍ୟବହାର କରିଥାଉ, ତାକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କଲୁ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ କଲୁ। ଠିକ୍ ହେଲା। ତ ଆଉ ଗୋଟେ କ'ଣ ଅଛି କଥା ନା ଆଉ ଗୋଟେ କଥା ଅଛି। ତ ସେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଗୁଡ଼ିକର ଉଦାହରଣ ଗୁଡ଼ିକ କ'ଣ ଦେଖିବା ନା ସେ ଉଦାହରଣ ଗୁଡ଼ିକ ସେଇ ସେମ୍ କଥା ଆସୁଛି ନା କ'ଣ ଆମେ ଭୂମିକି ଦେଖିଲୁ, ମୃତ୍ତିକା, ଲୁହା, ଆଲୁମିନିୟମ ତଥା ଇତ୍ୟାଦି ଧାତବ ପଦାର୍ଥ ଗୁଡ଼ିକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରିଛୁ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ କରିଛୁ। ଠିକ୍ ହେଲା। ତ ଆଉ କ'ଣ କଥା ହେଇଥାଏ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରିବ ନାହିଁ ସେଗୁଡ଼ିକୁ ଆମେ କ'ଣ କହିଛୁ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମଧ୍ୟ କହିଛୁ। ଏବଂ ଆଉ ଗୋଟେ କ'ଣ କଲା ନା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ ତାକୁ ଆମେ କେଉଁ ଅନ୍ତର୍ଭୁକ୍ତ କଲୁ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଏବଂ ଆଉ ଗୋଟେ କ'ଣ ଦେଖିଲୁ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ଆମେ ପୁନରୁଦ୍ଧାର କରିପାରିବା ସେଗୁଡ଼ିକୁ ଆମେ କ'ଣ ଦେଖିଲୁ, ସେଗୁଡ଼ିକୁ ଆମେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ କଲୁ। ତ ଏଇ ବେସିକ୍ ଡିଫରେନ୍ସ ଗୁଡ଼ିକ ତୁମେ କ୍ଲିୟରଲି ଦେଖୁଥିବ। ଠିକ୍ ହେଲା। ଯଦି ଆର ଉଦାହରଣ ଗୁଡ଼ିକ ଦେଖିବା କ'ଣ ଅଛି ନା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଠିକ୍ ହେଲା। ବର୍ତ୍ତମାନ ଆମେ ଥାର୍ଡ଼ କଣ୍ଡିସନକୁ ଯିବା, କ'ଣ ଅଛି ଯେ ଆଉ ଗୋଟେ କଣ୍ଡିସନକୁ ଦେଖିବା ସମ୍ବଳର କ'ଣ ଅଛି ନା ବଣ୍ଟନ ବା ବିତରଣ ଅନୁସାରେ ଆମେ ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି କ'ଣ ନା ସର୍ବତ୍ର ସୁଲଭ ସମ୍ବଳ ଏବଂ ଦ୍ୱିତୀୟଟି କ'ଣ ଅଛି ନା ସ୍ଥାନୀୟ ସମ୍ବଳ। ସେଗୁଡ଼ିକୁ ଆମେ ବର୍ତ୍ତମାନ କ୍ଲିୟରଲି ବୁଝିବା। ପ୍ରଥମେ ଦେଖିବା ସର୍ବତ୍ର ସୁଲଭ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ସର୍ବତ୍ର ସୁଲଭ ସମ୍ବଳ କହିଥାଉ। ଆମେ ଭୂପୃଷ୍ଠର ଯେକୌଣସି ସ୍ଥାନକୁ ଯିବା କ'ଣ ପାଇବା ନା ଆମେ ଏଇ ସମ୍ବଳ ଗୁଡ଼ିକୁ ପାଇଥିବା। ତ ଯଥା ଉଦାହରଣ ଗୁଡ଼ିକ ଦେଖିବା ଯଦି କ'ଣ ହେବ ନା ଭୂମି, ଜଳ, ବାୟୁ ଇତ୍ୟାଦି।
ଏଗୁଡ଼ିକ ଆମେ ଭୂପୃଷ୍ଠର ଯେକୌଣସି ପାର୍ଶ୍ୱକୁ ଯିବା, ଆମେ ଏଗୁଡ଼ିକ ପାଇବା। ତ ତାକୁ ସେଥିପାଇଁ ତାକୁ କେଉଁଥିରେ ଅନ୍ତର୍ଭୁକ୍ତ କରାହେଇଛି ନା ସର୍ବତ୍ର ସୁଲଭ ସମ୍ବଳରେ ଅନ୍ତର୍ଭୁକ୍ତ କରାହେଇଛି। ଏବଂ ସେକେଣ୍ଡଟି କ'ଣ ଅଛି ନା ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକୁ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ସେଗୁଡ଼ିକୁ ଆମେ ସ୍ଥାନୀୟ ସମ୍ବଳରେ ଅନ୍ତର୍ଭୁକ୍ତ କଲୁ। ତ ଦୁଇଟି ମଧ୍ୟରେ କ'ଣ ଡିଫରେନ୍ସ ରହିଲା ନା ସର୍ବତ୍ର ସୁଲଭରେ ଆମେ ଦେଖିଲୁ ଯେ ଏଗୁଡ଼ିକ ଭୂପୃଷ୍ଠରେ ଯେକୌଣସି ସ୍ଥାନରେ ଆମେ ଖୋଜିବା ତ ପାଇଯିବା। ତ ସ୍ଥାନୀୟ ସମ୍ବଳ କ'ଣ ନା କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଏଗୁଡ଼ିକ ସୀମିତ ଭାବରେ ମିଳିଥାଏ। ତ ସେଇ ସ୍ଥାନୀୟ ସମ୍ବଳ ଉଦାହରଣ କ'ଣ ଦେଖିବା ନା ମୁଖ୍ୟତଃ ଆମର କ'ଣ ଅଛି ନା ଖଣିଜ ପଦାର୍ଥଟିକୁ ଏଥିରେ ଅନ୍ତର୍ଭୁକ୍ତ କରାଅଛି। ଠିକ୍ ହେଲା। ତ ବର୍ତ୍ତମାନ ଆଉ ଗୋଟେ କଣ୍ଡିସନକୁ ଯିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅଛି। ତ ବିକାଶ ସ୍ତର ଅନୁସାରେ ଆମେ କ'ଣ କରିଛୁ ନା ସମ୍ବଳକୁ ମୁଖ୍ୟତଃ ଚାରି ପ୍ରକାରରେ ବିଭକ୍ତ କରିଛୁ। ତ ପ୍ରଥମଟି କ'ଣ ଅଛି ନା ଗଚ୍ଛିତ ସମ୍ବଳ, ସେକେଣ୍ଡଟି ଅଛି ସମ୍ବଳ ଭଣ୍ଡାର, ଥାର୍ଡ଼ଟି ଅଛି ବିକଶିତ ସମ୍ବଳ ଏବଂ ଫୋର୍ଥଟି ଅଛି କ'ଣ ନା ସଂରକ୍ଷିତ ସମ୍ବଳ। ଠିକ୍ ହେଲା। ସେଗୁଡ଼ିକୁ ଆମେ ବର୍ତ୍ତମାନ ଗୋଟେ ଗୋଟେ ଇଣ୍ଡିଭିଜୁଆଲି ଡିଫାଇନ୍ କରିବା। ତ ପ୍ରଥମଟି କ'ଣ ଆସୁଛି ନା ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ? ତା ସଂଜ୍ଞାଟି କ'ଣ ଅଛି ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ଆମେ କ'ଣ କହୁଛୁ ନା ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କହୁଛୁ। ତ ଆମେ କ'ଣ ଜାଣିଛୁ ନା ଆମେ ଯେତିକି ସମ୍ବଳକୁ ଆମେ ଆବିଷ୍କାର କରିପାରିଛୁ ସେଗୁଡ଼ିକର ଆମେ ବ୍ୟବହାର ଉପଯୋଗୀ କରିପାରିଛୁ, କିନ୍ତୁ ବହୁତ ମଧ୍ୟ ସମ୍ବଳ ରହିଛି ଯେଗୁଡ଼ିକ ପ୍ରକୃତିରେ ଗଚ୍ଛିତ ଅବସ୍ଥାରେ ଅଛି। ତ ସେଇ ସମ୍ବଳକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରିଛୁ ନା ଗଚ୍ଛିତ ସମ୍ବଳରେ ଅନ୍ତର୍ଭୁକ୍ତ କରୁଅଛୁ। ଠିକ୍ ହେଲା। ଯଦି ଆମେ ଉଦାହରଣ ରୂପେ ବୁଝିବାକୁ ଚେଷ୍ଟା କରିବା ତ ଆମେ ଏଠି ଲେଖା ହେଇଛି କ'ଣ ନା ଗୁଜୁରାଟ ଏବଂ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି, ପବନ ଶକ୍ତି ମଧ୍ୟ ମହଜୁଦ ଅଛି, କିନ୍ତୁ ଆମେ କ'ଣ ହେଉଛି ନା ତାକୁ ଆମେ ପ୍ରପର୍ ଇମ୍ପ୍ଲିକେସନ୍ ବା ପ୍ରପର୍ ୟୁଜ୍ କରିପାରୁନାହୁଁ। ସେଗୁଡ଼ିକ ପ୍ରକୃତିରେ ଗଚ୍ଛିତ ଅବସ୍ଥାରେ ରହିଅଛି, ଯେଉଁଥିରେ ଆମେ ଦେଖିଛୁ ଯେ ସୌରଶକ୍ତି, ପବନ ଶକ୍ତି କ'ଣ ହେବ ନା ଏଗୁଡ଼ିକ ଆମର କ'ଣ ନା କେବେ ବି ସରିବ ନାହିଁ। ଠିକ୍ ହେଲା। ଆଉ କିଛି ମଧ୍ୟ କ'ଣ ଅଛି ନା ସମୁଦ୍ର ତଳେ ଥିବା କିଛି ଖଣିଜ ପଦାର୍ଥ ଗୁଡ଼ିକ ଗଚ୍ଛିତ ମଧ୍ୟ ରହିଛି, ତାହାକି ଆମେ ତା'ର ଆବିଷ୍କାର କରିପାରୁନାହୁଁ, ଆମର ଜ୍ଞାନକୌଶଳ ତାକୁ ଆବିଷ୍କାର କରିପାରୁନାହିଁ, ସେଗୁଡ଼ିକ ପ୍ରକୃତିରେ ଗଚ୍ଛିତ ଅବସ୍ଥାରେ ଅଛି। ଠିକ୍ ହେଲା। ଆଉ ଗୋଟେ ମଧ୍ୟ କ'ଣ ଅଛି ସାଇଣ୍ଟିଫିକ୍ ଟର୍ମ ଅଛି ନା ଅମ୍ଳଜାନ ଉଦ୍ଜାନର ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ, ଯେଉଁଟାକୁ ଆମେ ଜାଣିଛୁ କ'ଣ ନା H2O, ଯେଉଁଟାକି ଦୁଇଟି ହାଇଡ୍ରୋଜେନ୍ ଏବଂ ଗୋଟିଏ ଅକ୍ସିଜେନକୁ ନେଇକି ଗଠିତ ହୋଇଥାଏ। ସେଥିରେ କ'ଣ ହେବ, ଯଦି ଆମେ ଉପଯୁକ୍ତ ଜ୍ଞାନକୌଶଳ ଦ୍ୱାରା ଭବିଷ୍ୟତରେ ଏଥିରେ ଶକ୍ତି ଉପାର୍ଜନ କରାଯାଇପାରିବ, ତ ଆମେ କ'ଣ ହେବ ନା ଆମର ବହୁତ ଆମର ବ୍ୟବହାର ଉପଯୋଗୀ ହେଇପାରିବ। ଠିକ୍ ହେଲା। ସେଗୁଡ଼ିକ ଆମର ପ୍ରକୃତିରେ ଗଚ୍ଛିତ ଅବସ୍ଥାରେ ରହିଅଛି। ତ ସେକେଣ୍ଡରେ କ'ଣ ଆମେ ଅଛି ନା ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାରକୁ ଯଦି ସଂଜ୍ଞାକୁ ବୁଝିବା, ସରି, ସମ୍ବଳ ଭଣ୍ଡାର ସମ୍ବଳ ଯଦି ବୁଝିବା କ'ଣ ଅଛି ନା ପରିବେଶରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିବାର ମାତ୍ର ଆଜିର ଜ୍ଞାନକୌଶଳ ତାକୁ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ସେଗୁଡ଼ିକ ଆମ ପ୍ରକୃତି ବା ପରିବେଶରେ ଅଛି, କିନ୍ତୁ ଆମର କ'ଣ ହେଉଛି ନା ଆମର ଯେତିକି ଜ୍ଞାନକୌଶଳ ବା ପ୍ରଯୁକ୍ତି ବିଦ୍ୟା ଅଛି ସେଗୁଡ଼ିକ ଆମେ ବ୍ୟବହାର କରିପାରୁନାହୁଁ। ଏଇଭଳି ପ୍ରକାରର ପଦାର୍ଥ ଗୁଡ଼ିକୁ ଆମେ କ'ଣ କଲୁ ନା ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ କଲୁ। ଠିକ୍ ହେଲା। ତ ଦୁଇଟି କଥା ଗଲା ଆମର। ବର୍ତ୍ତମାନ ଥାର୍ଡ଼ କଣ୍ଡିସନକୁ ଯିବା। ଥାର୍ଡ଼ କଣ୍ଡିସନରେ କ'ଣ ଥିଲା ନା ବିକଶିତ ସମ୍ବଳ। ଯେଉଁ ସମ୍ବଳକୁ ଆମେ ବ୍ୟବହାର ଉପଯୋଗୀ କରିପାରିଛୁ ତାକୁ ଆମେ କ'ଣ କହୁଛୁ ନା ବିକଶିତ ସମ୍ବଳ କହିଛୁ। ତ ଆମେ ମଧ୍ୟ ପୂର୍ବ ଯେତେବେଳେ ପାଠରେ କ'ଣ ପଢ଼ିଥିଲୁ ନା ଯେଉଁ ଦେଶ ତାର ପ୍ରଯୁକ୍ତି ବିଦ୍ୟା ବା ଜ୍ଞାନକୌଶଳକୁ ୟୁଜ୍ କରିକି ସମ୍ବଳକୁ ଯେତେ ବ୍ୟବହାର ଉପଯୋଗୀ କରିପାରିଛି ସେଇ ଦେଶ ସେତେ ବିକଶିତ ହୋଇଛି। ତ ସେଇ କଥାଟିକୁ ଏଠି ଲେଖା ହେଇଛି ସଂଜ୍ଞା ହିସାବରେ କ'ଣ ଲେଖା ହେଇଛି ନା ଯେଉଁ ସମ୍ବଳକୁ ଆମେ ଯେତେ ବ୍ୟବହାର ଉପଯୋଗୀ ରୂପେ ବ୍ୟବହାର ଉପଯୋଗୀ ରୂପେ ବ୍ୟବହାର କରିଥାଉ ତାକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରୁ ନା ବିକଶିତ ସମ୍ବଳରେ ଅନ୍ତର୍ଭୁକ୍ତ କଲୁ। ଯଦି ଆମେ ଉଦାହରଣ ଗୁଡ଼ିକ ଦେଖିବା କ'ଣ ଅଛି ନା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି ଆମେ ବିକଶିତ ସମ୍ବଳରେ ଅନ୍ତର୍ଭୁକ୍ତ କରିଅଛୁ। ତ ଫୋର୍ଥରେ କ'ଣ ଅଛି ନା ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ସଂରକ୍ଷିତ ସମ୍ବଳ କୁହାଯାଏ। ତ କ'ଣ କୁହାହେଉଛି ନା ଯେଉଁ ସମ୍ବଳକୁ ସନ୍ଧାନ ମିଳିସାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, ଜ୍ଞାନକୌଶଳର ଅଭାବ ଯୋଗୁଁ ବା ଅଧିକ ଟେକ୍ନୋଲୋଜି ଅଭାବ ଯୋଗୁଁ ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରୁନାହୁଁ, କିନ୍ତୁ ଆମେ ଏଇଆ ଆଶା କରୁଛୁ ଯେ ଭବିଷ୍ୟତରେ ଯେତେବେଳେ ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା, ତ ସେଇ ପ୍ରକାର ସମ୍ବଳ ଗୁଡ଼ିକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରିଛୁ ନା ସଂରକ୍ଷିତ ସମ୍ବଳ ବା ରିଜର୍ଭରେ ଅନ୍ତର୍ଭୁକ୍ତ କରିଛୁ। ଯଥା ଆମର କ'ଣ ଉଦାହରଣ ବୁଝିବାକୁ ଯିବା ନା, ପ୍ରବାହିତ ଜଳ ଦ୍ୱାରା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଯେଉଁ ଆମର ନଦୀ ନାଳରେ ଯେଉଁ ଜଳ ଗୁଡ଼ିକ ପ୍ରବାହ ହୋଇକି ଯାଉଛି, ତ ସେଥିରୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରୁନାହୁଁ। ତ ସେଇ ପ୍ରକାର ଜିନିଷ ଗୁଡ଼ିକୁ ସଂରକ୍ଷିତ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ଯେଉଁ ଜଳରୁ ବିଦ୍ୟୁତ ଉତ୍ପାଦନ କରୁଛୁ, କ'ଣ କରୁଛୁ ନା ଆମେ ସାଧାରଣତଃ ଡ୍ୟାମ୍ ବା ବନ୍ଧ ବାନ୍ଧିକି ଜଳକୁ ଅଟକେଇକି ସେଥିରୁ ଆମେ ବିଦ୍ୟୁତ ଉତ୍ପାଦନ କରୁଛୁ। କିନ୍ତୁ ପ୍ରବାହିତ ଜଳ ଯେଉଁଗୁଡ଼ିକ ହେଉଛି, ସେଥିରୁ ଆମେ ଉତ୍ପାଦନ କରିପାରିନାହୁଁ। ତ ସେଇ ପ୍ରକାର ଇଏ ଗୁଡ଼ିକୁ କେଉଁଥିରେ ଅନ୍ତର୍ଭୁକ୍ତ କରାଯାଇଛି ନା ସଂରକ୍ଷିତ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଆଉ ଗୋଟେ କଣ୍ଡିସନକୁ ଯିବା। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାହେଇଛି, ଯଥା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆଉ କ'ଣ ନା ଆନ୍ତର୍ଜାତିକ ସମ୍ବଳ। ଠିକ୍ ହେଲା। ତ ଚାରୋଟି ଅଛି, ଚାରୋଟିକୁ ଆମେ ଗୋଟି ଗୋଟି କରି ପଢ଼ିବା। ତ ବ୍ୟକ୍ତିଗତ ସମ୍ବଳକୁ ଯଦି ବୁଝିବା ଆମେ, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ମଧ୍ୟ ବ୍ୟକ୍ତିଗତ ସମ୍ବଳ କହୁଛୁ। ଯେଗୁଡ଼ିକ ଆମ ନିଜସ୍ୱ ଅଧିକାରରେ ଅଛି ତାକୁ ଆମେ କ'ଣ କହୁଛୁ ନା ବ୍ୟକ୍ତିଗତ ସମ୍ବଳ କହୁଛୁ। ଏଇଟା କିଛି ବହୁତ କ୍ଲିୟରଲି ସିମ୍ପଲ୍ ସେଣ୍ଟେନ୍ସ ଲେଖା ହେଇଛି, ବୁଝିପାରିବ। ତାକୁ ଆମେ କ'ଣ ଉଦାହରଣ ନେବା, ଆମ ନିଜର ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରଣୀ, କୂପ ଇତ୍ୟାଦି, ଯେଗୁଡ଼ିକ ଆମ ନିଜସ୍ୱ ଅଧିକାର ରହିଛି ତାକୁ ଆମେ କ'ଣ କରୁ ନା ବ୍ୟକ୍ତିଗତ ସମ୍ବଳ କହିଲୁ। ତ ସେକେଣ୍ଡ ଯଦି ଦେଖିବା କ'ଣ ଅଛି ନା ଗୋଷ୍ଠୀଗତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଇଥାଏ। ଯେଗୁଡ଼ିକ ମନେକର ବହୁତ ପ୍ରକାର ଲୋକଙ୍କୁ ନେଇକି ଯଦି ଗୋଟେ ଜିନିଷ ଉପରେ ବା ଗୋଟେ ଜାଗା ଉପରେ ସମସ୍ତଙ୍କର ଅଧିକାର ଥାଏ, ତାକୁ ଆମେ କ'ଣ କହୁ ନା ଗୋଷ୍ଠୀଗତ ସମ୍ବଳରେ କଲୁ। ସେଇଟାକି ଲେଖା ହେଇଛି ବିଭିନ୍ନ ପ୍ରକାର ସମୂହ ବ୍ୟକ୍ତିମାନଙ୍କର ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଠିକ୍ ହେଲା। ଯଦି ଉଦାହରଣକୁ ଦେଖିବା ଆମେ କ'ଣ ନା ଗୋଚର ଭୂମି। ଗୋଚର ଭୂମି ମାନେ ଯେଉଁଠାରେ କି ସମସ୍ତେ ମଧ୍ୟ ନିଜର ଗୋଚରଣ କରିପାରିବେ। ଶ୍ମଶାନ, ଯେଉଁଠାରେ ସମସ୍ତେ ନିଜର ଶବକୁ ଦାହ କରିପାରିବେ। ପୁଷ୍କରଣୀ, ଯାହାକି ଗୋଷ୍ଠୀଗତ ପୁଷ୍କରଣୀ, ଯାହାକି ସମସ୍ତେ ତାକୁ ୟୁଜ୍ କରିପାରିବେ। କୂପ, ସମସ୍ତେ ନିଜେ ନେଇକି ପାଣି ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର ଉଦାହରଣ ଗୁଡ଼ିକ ଅଛି। ପାର୍କ ମଧ୍ୟ ଆମେ ଖେଳ ପଡ଼ିଆ ସମସ୍ତେ ନିଜେ ୟୁଜ୍ କରିପାରିବେ। ସେଗୁଡ଼ିକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କଲୁ ନା ଗୋଷ୍ଠୀଗତ ସମ୍ବଳରେ ଅନ୍ତର୍ଭୁକ୍ତ କଲୁ। ତ ଥାର୍ଡ଼ଟି କ'ଣ ଥିଲା ନା ଜାତୀୟ ସମ୍ବଳ। ତ ଦେଶର ଭୌଗୋଳିକ ସୀମାରେଖା ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଇଥାଏ। ତ ଜାତୀୟ ସମ୍ବଳଟି କ'ଣ ହେଉଛି ନା କେଉଁ କେଉଁ ମୁଖ୍ୟ ସମ୍ବଳକୁ ଅନ୍ତର୍ଭୁକ୍ତ କରିକି କରୁଛି ନା ମୁଖ୍ୟ କ'ଣ ଆସୁଛି ନା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ତିନୋଟି ମୁଖ୍ୟ ସମ୍ବଳକୁ ଅନ୍ତର୍ଭୁକ୍ତ କରିକି ବା ମିଶେଇକି ଆମେ କେଉଁ କ'ଣ ପାଇଲୁ ନା ଜାତୀୟ ସମ୍ବଳ ପାଇଲୁ। ଏବଂ ଏଇ ତିନୋଟି ମୁଖ୍ୟ କାହା ଭିତରେ ରହୁଛି ନା ଗୋଟିଏ ଦେଶର ସେ ଭୌଗୋଳିକ ସୀମାରେଖା ମଧ୍ୟରେ ତାକୁ ଆମେ ଏଇ ଜାତୀୟ ସମ୍ବଳକୁ ଆମେ ନେଇଥାଉ। ଠିକ୍ ହେଲା। ଯଦି ଆମେ ଉଦାହରଣ ରୂପେ ବୁଝିବା ଆମେ କ'ଣ ନା ଜାତୀୟ ଦେଶର ସମ୍ବଳ ଉପରେ ଦେଶର ସମୃଦ୍ଧି ଏବଂ ବିକାଶ ନିର୍ଭର କରେ। ଏଇଟା ମୁଖ୍ୟ କଥା ଅଛି କ'ଣ ନା ଦେଶର ଯେତିକି ଜାତୀୟ ସମ୍ବଳ ଅଛି ତାକୁ ଆମେ ଦେଖିଲେ କ'ଣ ବୁଝିବା, ଦେଶର ସମୃଦ୍ଧି ଏବଂ ତାର ବିକାଶକୁ ଆମେ ଦେଖିପାରିବା। ଠିକ୍ ହେଲା। ଏବଂ ଯଦି ଉଦାହରଣକୁ ଦେଖିବା ଆମେ କ'ଣ ନା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ। ଯେଉଁ ଦେଶର ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ ଯେତେ ଉନ୍ନତ ରୂପରେ ବ୍ୟବହାର ହୋଇପାରୁଛି, ସେଗୁଡ଼ିକ କ'ଣ ହେଉଛି ନା ସେ ଦେଶକୁ ଆମେ କ'ଣ କହୁଛୁ ନା ସମୃଦ୍ଧ ଦେଶ ବା ବିକଶିତ ଦେଶ ବୋଲି କହିଥାଉ। ଠିକ୍ ହେଲା। ତ ଆଉ କିଛି ମଧ୍ୟ ଉଦାହରଣ ମାଧ୍ୟମରେ ବୁଝେଇଛି କ'ଣ ନା ଏପରିକି ମଧ୍ୟ ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 9 ନଟିଆଲ ମାଇଲ, 9 ନଟିଆଲ ମାଇଲକୁ କ'ଣ କୁହାହେଉଛି ନା ପ୍ରାୟ 22.2 କିଲୋମିଟର। ଠିକ୍ ଅଛି। ତ କ'ଣ କହ ନା 12 ନଟିଆଲ ମାଇଲ ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ଏଇଟା ଗୋଟେ ମୁଖ୍ୟ କ'ଣ ଉଦାହରଣ ରହୁଛି ନା ଉପକୂଳ ଠାରୁ ମାନେ ସ୍ଥଳଭାଗ ଠାରୁ ବା ସମୁଦ୍ର କୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିଆଲ ମାଇଲ, ମାନେ ସମୁଦ୍ର ଉପକୂଳ ଠାରୁ ସମୁଦ୍ର ଭିତରକୁ କେତେ ନା 22.2 କିଲୋମିଟର ପର୍ଯ୍ୟନ୍ତ ଯେତିକି ଜଳଭାଗ ରହୁଛି ସେଗୁଡ଼ିକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରୁଛୁ ନା ଜାତୀୟ ସମ୍ବଳ ମଧ୍ୟରେ ଅନ୍ତର୍ଭୁକ୍ତ କରୁଛୁ। ଏଇଟା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପଡ଼ିପାରିବ। ଠିକ୍ ହେଲା। ଏବଂ ଶେଷଟି କ'ଣ ଅଛି ନା ଆନ୍ତର୍ଜାତିକ ସମ୍ବଳ, ଇଣ୍ଟରନ୍ୟାସନାଲ ରିସୋର୍ସ। ଠିକ୍ ହେଲା। ତ ତାର କ'ଣ ସଂଜ୍ଞାଟି ରହୁଛି? ସଂଜ୍ଞାଟି ଅଛି ଯେ ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାକୁ ଆମେ ଆନ୍ତର୍ଜାତିକ ସମ୍ବଳ କହିଥାଉ। ତ ଆନ୍ତର୍ଜାତିକ ବିଭିନ୍ନ ପ୍ରକାର ଆମ ଇଣ୍ଟରନ୍ୟାସନାଲ ବା ନ୍ୟାସନାଲରେ ଆମର ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଗୁଡ଼ିକୁ ଆମେ କ'ଣ କହିଥାଉ ନା ଆନ୍ତର୍ଜାତିକ ଅନୁଷ୍ଠାନ, ସେଗୁଡ଼ିକ ଦ୍ୱାରା ଯେଉଁଗୁଡ଼ିକ ସମ୍ବଳ ଗୁଡ଼ିକ ପରିଚାଳିତ ହୋଇଥାଏ, ତାକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରିଛୁ ନା ଆନ୍ତର୍ଜାତିକ ସମ୍ବଳରେ ଅନ୍ତର୍ଭୁକ୍ତ କରିଛୁ। ଯଥା ଉଦାହରଣ ଗୁଡ଼ିକ ଯଦି ବୁଝିବା, କ'ଣ କହୁଛି ନା ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲ। 200 ନଟିକାଲ ମାଇଲ କହିଲେ କ'ଣ ବୁଝିବା ଆମେ ନା 370 କିଲୋମିଟର। ତ କ'ଣ ନା 370 କିଲୋମିଟରର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳକୁ ଏହା କାହା ଭିତରେ ଅନ୍ତର୍ଭୁକ୍ତ କରାହେଇଛି ନା ଆନ୍ତର୍ଜାତିକ ସମ୍ବଳରେ ଅନ୍ତର୍ଭୁକ୍ତ କରାହେଇଛି। ତ ଆଉ ଥରେ ବୁଝିବା କ'ଣ ଲେଖା ହେଇଛି ନା ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 370 କିଲୋମିଟରର ପରବର୍ତ୍ତୀ ଅଞ୍ଚଳ ଯେତିକି ସମୁଦ୍ର ଭିତରେ ରହୁଛି, ସେଗୁଡ଼ିକୁ ଆମେ କେଉଁଥିରେ ଅନ୍ତର୍ଭୁକ୍ତ କରିଛୁ ନା ଆନ୍ତର୍ଜାତିକ ସମ୍ବଳ ମଧ୍ୟରେ ଅନ୍ତର୍ଭୁକ୍ତ କରିଛୁ। ଏବଂ ଏଇ ଯେଉଁ ସମ୍ବଳର କାହାର ଅଧିକାର ଥାଏ ନା ଏହି ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବା ବିଶ୍ୱ ଜାତିସଂଘ, ଯାହାକୁ ଆମେ ୟୁନାଇଟେଡ୍ ନେସନ୍ ମଧ୍ୟ କହିଥାଉ, ତାହାର କର୍ତ୍ତୃତ୍ୱ କରି ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ତ କ'ଣ ନା ଆନ୍ତର୍ଜାତିକ ଆମର ଯେଉଁ ଅନୁଷ୍ଠାନ ରହିଛି ବିଶ୍ୱ ଜାତିସଂଘ ବା ୟୁନାଇଟେଡ୍ ନେସନ୍, ତାହାର ଅଧିକାର ଆ ଉପରେ ରହିଛି। ତାର କୌଣସି ବିନା ଅନୁମତିରେ କୌଣସି ଦେଶ ଆର ଉପଯୋଗୀ କରିପାରିବ ନାହିଁ। ଠିକ୍ ହେଲା। ତ ଆମେ କ'ଣ କଲୁ ନା ଆଜିକା ପାଠ ସୁଦ୍ଧା ସମସ୍ତ କନେକ୍ସନକୁ ନେଇ ସମ୍ବଳର ସମସ୍ତ ପ୍ରକାରଭେଦ ପଢ଼ିଦେଲୁ। ଠିକ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବିଭିନ୍ନ ପ୍ରକାର ସମ୍ବଳ ବିକାଶ ଯୋଜନା ଗୁଡ଼ିକ ପଢ଼ିବା ଏବଂ ସମ୍ବଳର ଆଉ କିଛି ଆପ୍ଲିକେସନକୁ ପଢ଼ିବା। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you for watching. ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.